ଉତ୍କର୍ଷ ଓଡ଼ିଶା ସମ୍ମିଳନୀ 2025 ମହାମଞ୍ଚରେ ଆଜି ଆମେ ଯଦି ଦେଖିବା, ସିନେମା ଜଗତର କେମିତି ବିକାଶ କରାଯାଇପାରିବ, ଶିଳ୍ପ ନୀତି କେମିତି ଆସିବ, ଅଧିକରୁ ଅଧିକ ସିନେମା କେମିତି ହେବ, ସେ ନେଇ ଗୋଟିଏ ମଞ୍ଚରେ ଆଜି କଳାକାର, ନିର୍ଦ୍ଦେଶକ, ଟେକ୍ନିସିଆନ୍, ବରିଷ୍ଠ ସିନେ ଅଭିନେତାମାନେ ଉପସ୍ଥିତ ଥିଲେ। ଆମ ସହିତ ଅଭିନେତ୍ରୀ ବା ପିଙ୍କି ପ୍ରଧାନ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଗୋଟିଏ ମଞ୍ଚ ଆଜି ଆପଣମାନଙ୍କୁ ଏକଜୁଟ କରିଥିଲା, ସମସ୍ତ ଅଭିନେତା, ଟେକ୍ନିସିଆନ୍, ନିର୍ଦ୍ଦେଶକମାନେ ଥିଲେ। ଏ ସରକାର ଆସିଲା ପରେ ଲାଗୁଛି ଆପଣଙ୍କୁ ସିନେମାର ବିକାଶ ହେବ?
ଦେଖନ୍ତୁ, ଏଇଟା ସରକାରଙ୍କର ଗୋଟେ ବଢ଼ିଆ, ମୁଁ କହିବି, it is a very welcoming step. Utkarsh Odisha ଆମେ ଜାଣିଛେ ଯେ ଏଇଟା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ବେସିକଲି ୟାକୁ କରନ୍ତି। ଓଡିଆ ଇଣ୍ଡଷ୍ଟ୍ରି, ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଆମର OFDC ହେଲା ଏବଂ କଳିଙ୍ଗ ଷ୍ଟୁଡିଓ, ଏସବୁ ଆସୁଛି। ତେଣୁ ସିନେମା ଇଣ୍ଡଷ୍ଟ୍ରି ଆମର 90 ବର୍ଷ ପାଖାପାଖି ହେଲାଣି, କିନ୍ତୁ କୋଉଠି ନା କୋଉଠି ଆମେ ଆମର ଯେଉଁ ହୃତ ଗୌରବକୁ ହରେଇ ବସିଛେ। ତ ତାର କିଭଳି ଆମେ ଯାହା ଘଟିଯାଇଛି ତାର ଘଟିଯାଇଛି, ଗୋଟେ ନୂଆ ଆଶା, ନୂଆ ମନ ପ୍ରାଣ ନେଇକି ଆମେ କେମିତି ଆଗକୁ ବଢ଼ିପାରିବା, କେମିତି ଟେକ୍ନିକାଲ ସପୋର୍ଟ ପାଇପାରିବା। ତ ବିଭିନ୍ନ ବର୍ଗରୁ ଯେଉଁ ଏକ୍ସପୋଜର ଥିବା ଲୋକ, ଆପଣଙ୍କର ବେସିକାଲି ଏକ୍ଜିବିଟର ଯେଉଁ ଅଛନ୍ତି ନ୍ୟାସନାଲ ଲେଭେଲର, ଆପଣଙ୍କର PVR ହେଲା, ଆଇନକ୍ସ ହେଲା, ରିଲାଏନ୍ସ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ସେମାନଙ୍କର ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନେ ଆସିଥିଲେ। ଆମର ଇଣ୍ଡଷ୍ଟ୍ରିର ମିନିଷ୍ଟର ମଧ୍ୟ ଥିଲେ, MLA ଆକାଶ ମଧ୍ୟ ଥିଲେ, ଯିଏକି ନିଜେ ଜଣେ କଳାକାର। ତେଣୁ ବହୁତ ଗୁଡ଼ିଏ ପଜିଟିଭ ଆଲୋଚନା ହେଇଛି, ପଜିଟିଭିଟି ବାହାରିଛି ଏବଂ ଏଇଠି ମଧ୍ୟ ବହୁତ ଆଶା ନେଇକି ପୁରା ଇଣ୍ଡଷ୍ଟ୍ରି, ଆପଣ ଦେଖୁଥିବେ, ଇଣ୍ଡଷ୍ଟ୍ରିର ବିଭିନ୍ନ ସେଗମେଣ୍ଟରୁ ଲୋକ ଆସିଥିଲେ, କଳାକାର କୁହନ୍ତୁ, ପ୍ରଡ୍ୟୁସର, ଡିରେକ୍ଟର, ସମସ୍ତେ ଆସିଥିଲେ। ତେଣୁ ସମସ୍ତଙ୍କର ଗୋଟିଏ କଥା ଯେ ଯେଉଁ ଆଗରୁ ଫଲ୍ଟି ଥିଲା ଆମର ସିନେ ପଲିସି, ତାର ଗୋଟେ ନୂତନ ସଂସ୍କରଣ ହେଉଛି ଏବଂ ସମସ୍ତଙ୍କୁ ନେଇକି କୋଲାବରେସନ କରିକି, ସମସ୍ତଙ୍କର ମତ ନେଇକି ସେଇଟା ସମସ୍ତଙ୍କ ଆଗକୁ ଆସିବ।
ଆପଣ ଯେମିତି କହୁଥିଲେ PVR ହଉ, ଆଇନକ୍ସ ହଉ, ରିଲାଏନ୍ସ ହଉ, ଆମେ ଦେଖିବା ହିନ୍ଦୀ ସିନେମାର ଚାହିଦା ଏଠି ବହୁତ ବଢ଼ୁଛି। ଓଡ଼ିଆ ସିନେମାକୁ ପ୍ରାୟତଃ ସେମାନେ ପ୍ରାଇମ୍ ଟାଇମ୍ରେ ଆଣୁନାହାନ୍ତି। କେମିତି ଓଡ଼ିଆ ସିନେମା ପ୍ରାଇମ୍ ଟାଇମ୍ରେ ଆସିବ, ସେ ଉପରେ କ'ଣ ଧ୍ୟାନ ଦେଇପାରିବେ?
ଦେଖନ୍ତୁ, ସେଇଟା ହିଁ ଆଲୋଚନାର ବିଷୟ ଥିଲା ଯେ ଓଡ଼ିଆ ସିନେମା, ମୁଁ ତ କହିବି ଠିକ୍ ଅଛି, ବର୍ତ୍ତମାନ କ'ଣ ଗୋଟେ ପଏଣ୍ଟରେ ଓଡ଼ିଆ ସିନେମା ଯେତେବେଳେ କପି ପେଷ୍ଟର ଟ୍ୟାଗ୍ ଲାଗିଗଲା, ସେଥିରେ ବହୁତ କ୍ଷତି ସହିଲା। କିନ୍ତୁ ବର୍ତ୍ତମାନ ନୂଆ ପିଢ଼ି ଏମିତି ଆସିଲେଣି ଯେଉଁମାନେ କି ବହୁତ ଭଲ ସିନେମା, ଅରିଜିନାଲ ଥଟ୍ ସହିତ ବନାଉଛନ୍ତି ସିନେମା। ତେଣୁ ସେଇଟା ଗୋଟେ ଶୁଭ ସୂଚନା। ଏବେ ସେମାନଙ୍କୁ ଟିକେ ପ୍ରୋତ୍ସାହନ ଦରକାର ଅଛି। ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଟେକ୍ନିକାଲ ସପୋର୍ଟ କୁହନ୍ତୁ, ଫିନାନ୍ସିଆଲ ସପୋର୍ଟ, ଏ ସବୁର କିଭଳି ଗୋଟେ ଭଲ ପ୍ୟାକେଜ ହେଇପାରିବ ସିନେମାକୁ ଆଗକୁ ନେବା ପାଇଁ, ତାର ହିଁ ଆଲୋଚନା ଏବଂ ସେଇଟା ହିଁ ସେ ପଲିସିର ହିଁ ଗୋଟେ ସରକାର ସେଥି ଦିଗରେ ମନ ବଳେଇଛନ୍ତି।
ଯେତିକି ଓଡ଼ିଆ ସିନେମା ହଲ୍ର ସଂଖ୍ୟା ଓଡ଼ିଶାରେ ବହୁତ କମ୍ ରହିଛି, ଓଡ଼ିଆ ସିନେମା ହଲ୍ କେମିତି ହେଇପାରିବ, ସରକାରଙ୍କ ତରଫରୁ କେମିତି ଅଧିକ ସବସିଡି ମିଳିପାରିବ?
ହଁ, ନାଇଁ, ସେଥିପାଇଁ ବି ସେଇଥିରେ ପଲିସିରେ ବୋଧେ ମୁଁ ଯେତିକି ଜାଣିଛି ସେତିକି ଆଡ୍ ହେବ ଯେ ଆପଣଙ୍କର ପ୍ରତ୍ୟେକଟି ବ୍ଲକ ଲେଭେଲରେ, ଆମେ 314 ବ୍ଲକ ଅଛି, ତ ପ୍ରତ୍ୟେକଟି ବ୍ଲକ ଲେଭେଲରେ ସିନେମା ହଲ୍ ତିଆରି ହେବ, ସିଙ୍ଗଲ ସ୍କ୍ରିନ୍ ପଛେ ହଉ। ଏବଂ ସେଇଟା କେବଳ ସିନେମାରେ ଲିମିଟ୍ ହେବନି, ମାନେ ଲିମିଟ୍ ସୀମିତ ହେବନି। You can have lot of other cultural activities also there. ତେଣୁ ଗୋଟେ କଲଚରାଲ ଏକ୍ସଚେଞ୍ଜ ମଧ୍ୟ ରହିବ ମାନେ ଗୋଟେ ଅଞ୍ଚଳରେ। ତାପରେ ଆପଣଙ୍କର ମାନେ ଇଏ ସବୁ ଜିନିଷ ବର୍ତ୍ତମାନ ସରକାର ଏବେ ସ୍ୱାଗତ ମଧ୍ୟ କରୁଛନ୍ତି। ଯଦି କାହା ପାଖରେ କିଛି ଆଇଡ଼ିଆସ୍ ଥିବ ସିନେମା ବନେଇବା, I mean cinema hall ବନେଇବା ପାଇଁ ମଧ୍ୟ ପଲିସି କରୁଛନ୍ତି। ସମସ୍ତଙ୍କୁ ସେଥିପାଇଁ କହିଛନ୍ତି ମଧ୍ୟ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ବ୍ୟକ୍ତିମାନେ ନିଜେ ଆଗକୁ ଆସନ୍ତୁ ବୋଲି।
ମୋ ଶେଷ ପ୍ରଶ୍ନ ରହିବ, ଗୋଟିଏ ସରକାରରେ ବର୍ତ୍ତମାନ ଆଗଧାଡ଼ିର ଅଭିନେତା, ଅଭିନେତ୍ରୀ ସମସ୍ତେ ଅଛନ୍ତି। ଆପଣମାନଙ୍କ ଚେଷ୍ଟା ଆଉ ସରକାରଙ୍କ ଉଦ୍ୟମ ରହିବ, ଆଶା କରିବା ଏଥର ଓଡ଼ିଶା ସିନେମା ଆଗକୁ ଯିବ।
ଦେଖନ୍ତୁ, ମୋତେ ଲାଗେ ଯେ ଏଇଟା କେବଳ ଯେଉଁମାନେ ପଲିଟିକ୍ସରେ ଅଛନ୍ତି କଳାକାର ବୋଲି ଯେ ସେମାନଙ୍କର ଉତ୍ତରଦାୟିତ୍ୱ, ସେ କଥା ନୁହେଁ। କଳାକାର ହେବା ହେଉଛି ଆମର ପ୍ରଫେସନ୍ ଏବଂ ଆପଣ କିଏ ନେତାଗିରି କଲେ କିମ୍ବା ଲୋକଙ୍କ ପାଖେ ପାଇଁ କାମ କଲେ, ସେଟା ଗୋଟେ ଅଲଗା ବିଷୟ। କିନ୍ତୁ ଏଇଟା ପ୍ରତ୍ୟେକଟି ବ୍ୟକ୍ତି ଯିଏକି ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କର ଏଇଟା ଉତ୍ତରଦାୟିତ୍ୱ।
ଆପଣ ଦେଖୁଥିଲେ, ଆମ ସହିତ ଅଭିନେତ୍ରୀ ପିଙ୍କି ପ୍ରଧାନ ଆଲୋଚନା କରୁଥିଲେ। ଯେମିତି ସେ କହୁଥିଲେ କି ପ୍ରତି ବ୍ଲକରେ ଯେମିତି ସିନେମା ହେବ, ହଲ୍ ହେବ, ସେ ନେଇ ସରକାର ଯୋଜନା ରଖୁଛନ୍ତି ଏବଂ ସିନେମା ଶିଳ୍ପ ନୀତି କେମିତି ଆସିବ, ଅଧିକ ଅଧିକ ସଂଖ୍ୟକ ହଲ୍ କେମିତି ହେବ, ସେ ନେଇ ମଧ୍ୟ ଆଜି ଉତ୍କର୍ଷ ଓଡ଼ିଶା ମହାସମ୍ମିଳନୀ ମଞ୍ଚରେ ଆଲୋଚନା ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।